ନାଁ ଦ୍ୱିତୀରୂପା ପଢ଼ିଆରି। ଏଇଟା ମୋର ଓପିଏସସି ଓସିଏସ୍ରେ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୋର ରାଙ୍କ ଆସିଛି 48। କ'ଣ କହିବି ସାର୍, ଫାର୍ଷ୍ଟ ତ ପ୍ରିଲିମ୍ସ ବେଳକୁ ମୁଁ ଅଲରେଡି ଯେହେତୁ ୟୁପିଏସସି ପ୍ୟାଟର୍ନରେ ନିଜକୁ ଫ୍ୟାମିଲିଆରାଇଜ୍ କରିଥିଲି, ଯେହେତୁ ମୋର ସେଇଟା ଫାର୍ଷ୍ଟ ଗୋଲ୍ ଥିଲା, ତେଣୁ ମୁଁ ସେଥିରେ 3 ଇୟର୍ସ ହେଲାଣି ମୁଁ ପ୍ରିପେୟାର କରୁଥିଲି। ଆଉ କିନ୍ତୁ ମୁଁ ଓପିଏସସି ଦବା କଥାଟା ଏତେଟା ଇନିସିଆଲି ଭାବିନଥିଲି ଆଉ ୟୁପିଏସସି ପାଇଁ ହିଁ ଲାଗିଥିଲି। ବଟ୍ then ଏଥର ମୁଁ ଭାବିଲି ଯେ ନାଇଁ, let's not take any chances. ଯଦି ହାତରେ ଅଛି, ସ୍କୋପ୍ ଅଛି, ଓଡ଼ିଶା ଆମର କିଛି କମ୍ ନୁହେଁ। ତେଣୁ ଓପିଏସସିରେ ମୁଁ ଇଏ କଲି, ଆଟେମ୍ପ୍ଟ ଦେଲି, ଫର୍ଷ୍ଟ ଆଟେମ୍ପ୍ଟ ଦେଲି। ପ୍ରିଲିମ୍ସ ବେଳକୁ ବି ମୁଁ ମାନେ ସିଓର ନଥିଲି କ'ଣ ହବ ନ ହବ, କେମିତି ହବ। ଡିଫରେଣ୍ଟ ଏରିଆଜରୁ ମେଟେରିଆଲ ଇଏ କରିଥିଲି। ଆଉ ମେନ୍ସ ବେଳେ ବି ମତେ ମାନେ ଡିଫରେଣ୍ଟ ପ୍ଲାଟଫର୍ମସରୁ ହେଲ୍ପ ମିଳିଥିଲା ସତ, ମାନେ ମକ୍ର କିଛିଟା ମାନେ ମକ୍ କ୍ୱେଶ୍ଚିନ୍ସ ଟାଇପ୍ର ମିଳିଥିଲା। ତ I had decided କି ହଁ, ମାନେ ତାଙ୍କର କ୍ୱେଶ୍ଚିନ୍ସରୁ ବି ମତେ ବହୁତ ହେଲ୍ପ ହେଇଥିଲା। ମୁଁ ତାଙ୍କ ଟିମ୍କୁ ସେତେବେଳେ ବି କଣ୍ଟାକ୍ଟ କରିଥିଲି, ସେମାନେ ମତେ ଆନ୍ସର୍ସ ପ୍ରୋଭାଇଡ କରିଥିଲେ ସବୁ ତାଙ୍କର ଯୋଉ ଡିଜାଇନ କ୍ୱେଶ୍ଚିନ୍ସ ପାଇଁ। ଆଉ ସେଇଟା ବି ମୋର ମାନେ ଯୋଉ ମେନ୍ସର ଇଏରେ ବହୁତ। କ'ଣ କହିଲେ ସାର୍? ଫ୍ୟାମିଲି ସାର୍, ବାପା ତ ଏମିତିରେ ବ୍ୟାକଗ୍ରାଉଣ୍ଡ ହେଉଛି ତାଙ୍କର କର୍ପୋରେଟ୍ ଲୟର, ବଟ୍ ସେ ଏବେ ଫ୍ରିଲାନ୍ସ କାମ କରନ୍ତି, ଫ୍ରିଲାନ୍ସ ଟ୍ରାନ୍ସଲେସନ ତାଙ୍କର ଡୋମେନ୍। ଫ୍ୟାମିଲିର ତ ସାର୍ ବହୁତ ସପୋର୍ଟ ରହିଛି, ବିନା ସପୋର୍ଟରେ ତ ହେଇପାରିବନି। ମାନେ ମୋର ସାନ ଭାଇ ତ ଏବେ ବି ଏଇଠି ଅଛି, ବାପାଙ୍କ ସହିତ ମୁଁ ଆସିଛି। ଆଉ ମାନେ ତେଣୁ ସବୁ ଷ୍ଟେଜରେ ସେମାନଙ୍କର ସପୋର୍ଟ ରହିଛି, ମା, ମାଉସୀ, ଇଭନ୍ ମୁଁ କହିବି ମାନେ ମୋର ସାନ ଭାଇ ବି, ମାନେ ଆହୁରି ଗୋଟେ ଛୋଟ ଭାଇ ଅଛି, ସେ ବି, ମାନେ ସମସ୍ତଙ୍କର ପ୍ରେୟର୍ସ ଆଉ ବ୍ଲେସିଂସରେ ମାନେ ଏଇଟା ହେଇଛି। କେବେ ବି ଏଇଟା ମୋର ଏକଲାର କ୍ରେଡିଟ୍ ନୁହେଁ, ସବୁ ମେଣ୍ଟର ସମସ୍ତେ ହିଁ ହେଲ୍ପ କରିଛନ୍ତି। ଆଉ ଖାଇବା ଦବାଠୁ ନେଇକିରି ସବୁ କିଛି, ମାନେ ମତେ କିଛି କରିବାକୁ ପଡୁନଥିଲା। ତେଣୁ ମୁଁ ସେଥିପାଇଁ ବହୁତ ଥ୍ୟାଙ୍କଫୁଲ।
ଯେହେତୁ ଓପିଏସସି କ୍ରାକ୍ କଲେ, ୟୁପିଏସସି ଅଛି?
ଆଜ୍ଞା। ଆଜ୍ଞା ସାର୍, ନିଶ୍ଚିତ। ସେଟା ତ ମାନେ ସବୁ ଆସ୍ପିରେଣ୍ଟ ମୁଁ କହିବି ସେମିତି ଗୋଟେ ଗୋଲ ରଖିବା କଥା ଯେ କି ଯଦି ଆମେ ଗୋଟେ ଅଧିକ ଜାଗାରେ ନିଜର ମାନେ ଏକ୍ସପର୍ଟିଜଟା ଦେଖେଇ ପାରୁଛୁ, ଗୋଟେ ଲାର୍ଜର ପ୍ଲାଟଫର୍ମରେ କରିପାରୁଛୁ, ତ କାହିଁକି ଟ୍ରାଏ ନ କରିବା? ତେଣୁ ମୋର ବି ଡେଫିନେଟଲି ସେଟା ଗୋଲ ଅଛି, ମୁଁ ସେଥିପାଇଁ ବି ଲାଗିବି। ଆଉ ଏଠି ବି ମୋ ସର୍ଭିସକୁ ମୁଁ ପୁରା ଜଷ୍ଟିସ୍ ଦେବି ଟୁ ମାଇ ଏଣ୍ଡସ୍।
କୋଉଠୁ ପ୍ରେରଣା ପାଇଲେ ଯେ ସିଭିଲ ସର୍ଭିସ?
ସାର୍, ପ୍ରେରଣା ତ ଅବଭିୟସଲି ବାପାଙ୍କର ହିଁ ଫର୍ଷ୍ଟ ଇଏ ଥିଲା। ମାନେ ଚାଇଲ୍ଡହୁଡ ଡ୍ରିମ୍ କହିଲେ ବାପା ହିଁ ସେଇଟା ଇନଷ୍ଟିଲ୍ କରିଥିଲେ। ମୁଁ ତ ଜାଣିନଥିଲି ଏତେ ଜିନିଷ। ବାପା ନିଜେ ସିଭିଲ ସର୍ଭିସେସ୍ ଗୋଟିଏ ଆଟେମ୍ପ୍ଟ ତାଙ୍କର ଥିଲା, ସେ ଦେଇଥିଲେ ସେତେବେଳେ। ୟୁପିଏସସି ବି ଦେଇଥିଲେ, ବଟ୍ ଭାଗ୍ୟ ସାଥ ଦେଲାନି। କିନ୍ତୁ ଓପିଏସସି ବି ଦେଇଥିଲେ, ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ବି ଯାଇଥିଲେ, ବଟ୍ ସମହାଉ ତାଙ୍କର ସେତେବେଳେ କ୍ରାକ୍ କରିନଥିଲା। ତ ଭାଗ୍ୟଟା ଯୋଉଠି ଗୋଟେ ପଜ୍ ନେଇଯାଇଥିଲା, ଏବେ ମାନେ ଲାଗୁଛି ଯେ ସେଇଠୁ ଗୋଟେ ନୂଆ ଷ୍ଟୋରି ଆରମ୍ଭ ହେଇଛି।
ବାପାଙ୍କର କ'ଣ ଡ୍ରିମ୍ ଫୁଲଫିଲ୍ କରିବେ ଆପଣ?
ହଁ, ନିଶ୍ଚିତ ସାର୍, ମାନେ ସେଥିରେ ତ ଆଉ କିଛି ମାନେ ଡାଉଟ୍ ନାହିଁ। ବାପା କୁହନ୍ତୁ, ଫ୍ୟାମିଲି କୁହନ୍ତୁ, ସମସ୍ତଙ୍କର ମାନେ ବ୍ଲେସିଂସ୍, ସପୋର୍ଟ, ଇଚ୍ଛା ସମସ୍ତେ ଜାଣିଛନ୍ତି। ଆଉ ମତେ ବି ଜବ୍ଟାର ପ୍ରୋଫାଇଲଟା ବହୁତ ନିଜେ ଭଲ ଲାଗେ। ମୁଁ ନିଜେ ସେଟାକୁ ରିସର୍ଚ୍ଚ କରିଛି। ମତେ ଲାଗେ ଯେ ମୋର ଯୋଉ ସ୍କିଲ୍ ସେଟ୍ ଅଛି, ସେଟା ସେ ଜବ୍କୁ ବହୁତ ଭଲରେ କମ୍ପ୍ଲିମେଣ୍ଟ କରିବ। ତେଣୁ
ଆପଣ ଏତେ ପରିଶ୍ରମ କରିବେ, ଓଏସ୍ ହେବେ, କଲେକ୍ଟର ହେବେ, ଡେପୁଟି କଲେକ୍ଟର ହେବେ।
ଆଜ୍ଞା।
କିନ୍ତୁ ଆପଣମାନଙ୍କୁ ମନ୍ତ୍ରୀ ମାନେ ହଇରାଣ କରିବେ, ସେଟା କେମିତି ସମ୍ଭବ?
ଦେଖନ୍ତୁ ସାର୍, ଆମେ ଯଦି ସବୁ ଜିନିଷ ଆମେ ଗୋଟେ ପଢୁ, ମୋର ଅପସନାଲ ସବଜେକ୍ଟ ଯେହେତୁ ପବ୍ଲିକ ଆଡମିନିଷ୍ଟ୍ରେସନ ଅଛି, ଆମର ଫର୍ଷ୍ଟ ଆମେ ସେଇଟା ହିଁ ବୁଝୁ ଯେ ପଲିଟିକୋ ଆଡମିନିଷ୍ଟ୍ରେଟିଭ ଡାଇକୋଟମି। ଆଉ ସେଇଟାକୁ ଯୋଉ ଅଫିସର ଯେତେ ଭଲରେ ବୁଝିପାରିଲା, ସେ ସେଇଟାକୁ ସେତେ ଭଲରେ ହ୍ୟାଣ୍ଡେଲ କରିପାରିବ। ଆମେ ଯଦି ସେମାନଙ୍କୁ ଶତ୍ରୁ ହିସାବରେ ନ ଦେଖି ଗୋଟେ ଟିମ୍ ଭଳିଆ ଭାବିବା, ଯୋଉଟାକି ଆମେ ଜାଣିଛୁ ଯେ ଓଡ଼ିଶାର administration is known for that beauty, କି ସେ ସବୁବେଳେ ମାନେ ଗୋଟେ କୋ ରିଲେସନ, ଗୋଟେ ଭଲ ହ୍ୟାବିଟେବଲ ମାହୋଲଟେ ଦେଇପାରେ ମାନେ ସିଭିଲ ସର୍ଭେଣ୍ଟସକୁ। ସେଥିପାଇଁ ଆପଣ ଯଦି ଜାଣିଥିବେ, ଇଭନ୍ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ ବି ଲୋକଙ୍କର ହୋମ କାଡର ପରେ Odisha is one of the top preferences. ତେଣୁ ମୁଁ ଭାବୁଛି I won't have that much of a problem.